ରାତିରେ ସମୁଦୁଣୀ ସହିତ ଏମିତି କରୁଥିଲା ସମୁଦୀ।
ମତେ ବି ଏଠି କାମୁଡ଼ିଲା, ମୁଁ ଠିଆ ଧରିବାକୁ ଗଲି। ଏ ମତେ ବି କାମୁଡ଼ିଲା, ମୁଁ ଧରିବାକୁ ଗଲି।
ଦର୍ଶକ ବନ୍ଧୁ, ହୋ ହାଲା ହେଉଛନ୍ତି ଗାଁ ଲୋକ। ଅଧ ରାତିରେ ଗୋଟିଏ ଜାଗାରେ ଜମା ହୋଇଛନ୍ତି ଏତେ ସାରା ଗାଁ ଲୋକ, କାରଣ ଏଇଠି ଏମିତି କିଛି ଘଟଣା ଘଟିଛି। ଜଣେ ସମୁଦୀ ହେଇ ନିଜ ସମୁଦୁଣୀ ସହିତ ଯାହା ସବୁ କିଛି କରିଦେଇଛି, ତାକୁ ନେଇ ସବୁଠି ଆଲୋଚନା ହେଉଛି। ହଁ ଆଜ୍ଞା, ଏଇ ଗାଁର ଗୋଟିଏ ପୁଅ ଅନ୍ୟ ଗାଁର ଗୋଟିଏ ଝିଅକୁ ପ୍ରେମ କରୁଥିଲା। ସେଥିପାଇଁ ଦୁଇ ଜଣଙ୍କ ଭିତରେ ଅନେକ ଦିନ ଧରି ପ୍ରେମ ସମ୍ପର୍କ ଥିବାରୁ ସେହି ଝିଅ ଏଇ ଗାଁର ପୁଅ ପାଖକୁ ଚାଲି ଆସିଥିଲା। ଦୁଇ ଜଣ ମନ୍ଦିରରେ ବିବାହ କରିଯାଇଥିଲେ। ପୁଅ ଘର ଲୋକ ମଧ୍ୟ ଝିଅକୁ ବୋହୂ ରୂପରେ ଗ୍ରହଣ କରିସାରିଥିଲେ, କିନ୍ତୁ ଝିଅ ଘର ଲୋକ ପୁଅକୁ ଜ୍ୱାଇଁ ରୂପରେ ଗ୍ରହଣ କରିବାକୁ ରାଜି ନଥିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ନିଜ ଝିଅକୁ ନିଜ ପାଖକୁ ନେଇଯିବା ପାଇଁ ପୁଣି ଥରେ ରାତି ଅଧରେ ଗାଁକୁ ଆସିଥିଲେ। କିନ୍ତୁ ଯେତେବେଳେ ଝିଅ ଘର ଲୋକ ପୁଅ ଘର ଗାଁକୁ ଆସିଥିଲେ, ରାତି ଅଧରେ ଝିଅକୁ ଉଠାଇ ନେବାକୁ ଚେଷ୍ଟା କରିଥିଲେ, ସେଇଠି ଏମିତି କିଛି ଘଟଣା ଘଟିଥିଲା। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର MV 48 ଗାଁରେ। ଖବର ଅନୁସାରେ MV 48 ଗାଁର ଚମ୍ପା ସରକାରଙ୍କ ପୁଅ ପୁନ୍ଦ୍ରିକ ସରକାର ମାଲକାନଗିରି ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲାର ଗୌଡ଼ ସରଦାଙ୍କ ଝିଅ ଜାତିମାଳା ସହିତ ଅନେକ ଦିନ ଧରି ପ୍ରେମ ସମ୍ପର୍କ ରଖି ଆସିଥିଲା। ଆଉ ଜାତିମାଳାକୁ ଶେଷରେ ବିବାହ କରି ନିଜ ଘରକୁ ନେଇ ଆସିଥିଲା। ଯେଉଁ କଥାକୁ ନେଇ ଜାତିମାଳାର ପରିବାର ଲୋକେ ଝିଅକୁ ଖୋଜିବାରେ ଲାଗିଥିଲେ। ଖୋଜି ଖୋଜି ଏହି ପୁଅର ଗାଁରେ ଆସି ପହଞ୍ଚି ଯାଇଥିଲେ ଆଉ ଝିଅକୁ ଉଠାଇ ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଅଧ ରାତିରେ ଯେତେବେଳେ ପୁଅ ଏବଂ ଝିଅକୁ ଖୋଜିବାରେ ଲାଗିଥିଲେ, ସେତିକି ବେଳେ ଝିଅ ଘର ଲୋକ କାହାକୁ ମଧ୍ୟ ପାଇନଥିଲେ। କିନ୍ତୁ ପୁଅର ମାଆକୁ ପାଇଥିବା ବେଳେ ନିଜେ ଝିଅର ବାପା ତଥା ଝିଅର ପରିବାର ସଦସ୍ୟ ଏହି ପୁଅର ମାଆକୁ ଉଠାଇ ନେଇ ଯାଇଥିଲା। ଆଉ ଯେତେବେଳେ ଗାଁ ଲୋକ ଧରିବାକୁ ଚେଷ୍ଟା କରିଥିଲେ, ଗାଁ ଲୋକଙ୍କୁ କାମୁଡ଼ି ଗୋଡ଼ାଇଥିଲା। କାହାର ହାତକୁ କାମୁଡ଼ି ଦେଉଥିଲା ତ କାହାକୁ କାମୁଡ଼ି କାମୁଡ଼ି ରକ୍ତ ବାହାର କରିଦେଉଥିଲା। ଯେଉଁଥିପାଇଁ ଅଧ ରାତିରେ ଏତେ ସାରା ଗାଁ ଲୋକ ଏକାଠି ହେଇଥିଲେ, ଝିଅ ଘରର ପରିବାର ଲୋକଙ୍କୁ ଏମିତି ଧରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଫୋନ୍ରେ କଥା ହେଉଥିବା ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଇଏ ହେଉଛି ସେହି ଝିଅର ପରିବାର ଲୋକଙ୍କ ସଦସ୍ୟ ଭିତରୁ ଜଣେ, ଯିଏକି ଏମିତି ଗାଁରେ ବୁଲୁଥିଲା, ଝିଅକୁ ଉଠାଇ ନେବାକୁ ଚେଷ୍ଟା କରିଥିଲା। କିନ୍ତୁ ଝିଅକୁ ନ ପାଇବାରୁ ଝିଅର ଶାଶୁକୁ ତଥା ପୁଅର ମାଆକୁ ଉଠାଇ ନେଇ ଯାଇଥିଲା। ଗାଁ ଲୋକ ଧରିଥିଲେ, ସେ ଲୋକକୁ ଅଟକାଇ ରଖିଥିଲେ। ପୋଲିସ ଆସିଥିଲା, ଘଟଣା ତଦନ୍ତ କରିଥିଲା, ପଚରାଉଚରା କରିଥିଲା, ଯାହାଫଳରେ ଝିଅର ଏହି ପରିବାର ଲୋକଙ୍କୁ ତଥା ଝିଅର ଏହି ପରିବାର ସଦସ୍ୟଙ୍କୁ ନିଜେ ଥାନାକୁ ନେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଏମିତି ରାତି ଅଧରେ ଘଟିଯାଇଥିବା ବେଳେ ନିଜ ସମୁଦୁଣୀକୁ କେମିତି ଜଣେ ସମୁଦୀ ଉଠାଇ ନେବାକୁ ଚେଷ୍ଟା କରିଥିଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଆଉ କେମିତି ସେ ନୃଶଂସ ଯାହାକୁ ଧରିବା ପାଇଁ ଗାଁ ଲୋକ ଚେଷ୍ଟା କରିଥିଲେ, ସିଏ ସମସ୍ତଙ୍କୁ କାମୁଡ଼ି ଗୋଡ଼ାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁ ଭିତରେ ରାତି ଅଧରେ ଏତେ ବଡ଼ ଗୋଟିଏ ପାଲା ଘଟିଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ସମାଧାନ କରିବାକୁ ଯାଇ ସେଇ ଝିଅ ଘର ପରିବାର ସଦସ୍ୟଙ୍କୁ ଥାନାକୁ ନେଇ ପଚରାଉଚରା କରିଥିବା ନେଇ ସୂଚନା ମିଳିଛି। ଦେଖିବାକୁ ପାଖରେ ରହିଲା, ଏ ଘଟଣା ପରେ ଆଗକୁ ଏହା କେଉଁ ମୋଡ଼ ନେଉଛି।
ଗାଁ ହେଉଛି 8 ନମ୍ବର। ମୁଁ 8 ନମ୍ବରରୁ ଆସିଲି। ଏଇଠି କ'ଣ ମୁଁ ନଥିଲି ସନ୍ଧ୍ୟାବେଳେ, ମୁଁ ଦିନ 3ଟା ବେଳେ ଆସିଥିଲି, ଥିଲି ଦିନ ସାରା ଗାଁରେ। ତ ଏବେ ସନ୍ଧ୍ୟାବେଳେ ମୁଁ ଘରେ ଗଲି। ଘରେ ଗଲା ପରେ ମୋତେ ଏଇଠିଠୁ ଫୋନ୍ ଗଲା, ଏମିତି ମାରାପିଟା ହେଉଛି ଆଉ କାହାକୁ ଗୋଟେ ଲେଡ଼ିଜ୍କୁ ନେଇଗଲେ। ଏବେ ମୁଁ ଚିନ୍ତା କଲି ସେଇଠି ତ ବହୁତ କିଛି ହେଇଥିବ କ'ଣ, ମୁଁ ସେଥିପାଇଁ ଧାଇରେ ପଳାଇ ଆସିଲି ଯେ କ'ଣ ହେଲା ସେଇଠି। ଆସିଲା ପରେ ଦେଖିଲି ଏଇଠି ଏମାନେ ମୋତେ ମାଡ଼ ଗଣ୍ଡଗୋଳ ମାରିଲେ ବା ଏ ପର୍ଯ୍ୟନ୍ତ ଏଇ ଯେ ଅଛି। ଆଉ ଯଦି ଡିସାଇଡ଼୍ ହେବ, ଆମର ପ୍ରଶାସନ ଅଛି, ଭୁଲ ଭ୍ରାନ୍ତି କାହାର ଅଛି ମୋର ଅଛି। ନା, ଗାଁରେ ଡିସାଇଡ଼୍ ହେଇନି, କିଛି ଡିସାଇଡ଼୍ ହେଇନି। ନା, ଡିସାଇଡ଼୍ ହେଇନି। ଆମେ ଆସିଥିଲୁ ଝିଅଟାକୁ ଦେଖିବା ପାଇଁ, ଡିସାଇଡ଼୍ ହେଇନି କିଛି। ନା, ଡିସାଇଡ଼୍ ହେଇନି, ଖାଲି କହିଲେ ହେବନି ନା।
ପୁଅ ଘର ଲୋକକୁ, ତାଙ୍କର ଖୁଡ଼ି ମନକୁ, ଯାହା ମନକୁ ଆଟାକ୍।
ସମସ୍ତେ ସେଇଟା ବୁଝିବା ପାଇଁ ମୁଁ କ'ଣ ପାଇଁ ଆଇଲି, କ'ଣ ହେଲା ସେଇଠି ଟିକେ ଯାଇ ଦେଖିବି। ଆସିଲା ପରେ ଦେଖୁଛି ମୁଁ ନିଜେ ମାଡ଼ ଖାଇଲି ବା ମୋର ପରିସ୍ଥିତି ଠିକ୍ ନାହିଁ। ମୁଁ ଜାଣିନାହିଁ। ଆସିଲେ ଘରଠୁ କିଏ କିଏ ଲୋକମାନେ ଆସିଲେ।
3 ଦିନ ତଳେ ମିଟିଂ ହେଇଥିଲା ଗାଁରେ ସବୁ।
ନା, ସମାଧାନ ହେଇନାହିଁ, ସମାଧାନ କିଛି ହେଇନି। 12 ଲୋକେ 12 କଥା କହିବେ, ଆପଣ ବି ସେଇଭଳିଆ କୁହନ୍ତୁ ନାହିଁ। ଡିସାଇଡ଼୍ ହେବ, ଆମର ପ୍ରଶାସନ ଅଛି, ଯାହା হবে ହେବ।
ସୁଜିତ ବାଲା, ମୋ ଘର MB 48। ଆଉ।
ଆମେ ଯାଉଥିଲୁ, ଆଜିର ଯେଉଁ ଘଟଣାଟା, ଆମେ ଯାଉଥିଲୁ ଚାଲି ଚାଲିକି, ଦେଖିଲା ଆଡ଼କୁ ଦେଖିଲୁ ଯେ ଚିଲାପାଲା ହେଉଛି। ଆମେ ଆସିଲା ଆଡ଼କୁ ଦେଖୁ ମାରାପିଟି ହେଉଥିଲା। ହେଲେ ମ୍ୟାଟରଟା ତ ଆଗରୁ ଆମେ ଜାଣିଥିଲୁ, ଯେଉଁଟା କହିଲେ ସମସ୍ତେ ବି ଜାଣିଛନ୍ତି ଏବେ। ଆଉ ଆମ କାକିଙ୍କୁ ନେଇଯାଇଛନ୍ତି ଏକ ଇକୋ ଭ୍ୟାନ୍ରେ, ଯେଉଁଟା ହେଉଛି CG 04 PB 4223। ଏଇ ଗାଡ଼ିରେ ଆମ କାକିଙ୍କୁ କିଡ଼ନାପ୍ କରାହେଇଛି ଆଉ ନେଲା ବେଳେ ତାଙ୍କୁ ମାରିଛନ୍ତି, ଏଠି ମୁଣ୍ଡ ଫାଟି ଯାଇଛନ୍ତି ତାଙ୍କର, ଆଉ ରଡ଼୍ରେ ମାରିଛନ୍ତି ତାଙ୍କୁ। ଆଉ ଆମ ଗାଁର ପ୍ରେସିଡେଣ୍ଟକୁ ବି ମାରିଛନ୍ତି, ତାଙ୍କୁ ବି ମୁଣ୍ଡ ଫଟାଇ ଦେଇଛନ୍ତି। ତାଙ୍କୁ ବି PCR ଗାଡ଼ି ଆସିକି ନେଇଗଲେ, ମେଡ଼ିକାଲ ନେଇଗଲେ ତାଙ୍କୁ। ଆଉ ତାଙ୍କର ତିନି ଜଣ ଆମେ ରଖିଥିଲୁ, ତାଙ୍କୁ ବି ନେଇଗଲେ। ଆଉ ଜଣେ ଏବେ ଆସିକି ଆମକୁ ଆହୁରି ଉଲ୍ଟା ମାରୁଥିଲା। ଏବେ ମାରିଥିଲା ବେଳକୁ ତାଙ୍କୁ ବି ଧରିକି ରଖାଇଛି, ସେଠି ଅଛି। PCR ଗାଡ଼ି ଆସିବ ଏବେ, ତାଙ୍କୁ ବି ନେଇଯିବ।
ଆଜ୍ଞା, ମୋ ନାଁ ହେଲା ମମତା ସରକାର। ଆମ ଘର MV 48, post ଅଛି ତମସାପଲ୍ଲୀ। ମୋ ଦିଅରଙ୍କର ନାଁ ପୁଣ୍ଡରିକ ସରକାର, ଯାହା ପାଇଁକା ଏଇ ମ୍ୟାଟରଟା ହେଉଛି। ସେ 8 ନମ୍ବର ଗୋଟେ ଝିଅକୁ ଭଲ ପାଉଥିଲେ ସୁକୁମାର। ଆମ ଘର 48। ତାଙ୍କ ଘର କ'ଣ ହେଇଛି ଆମେ ଜାଣିନୁ। ଝିଅ ଘରେ ଝିଅ ହଠାତ୍ ଫୋନ୍ କରିକି କୁଆଡ଼େ ମୋ ଦିଅରଙ୍କୁ କହିଛି ଯେ ମୋତେ ଘରେ ମାରାମାରି କରୁଛନ୍ତି, ମୋତେ ଆସିକି ନେଇଯାଅ। ତାପରେ ଏମିତି କହିଲା ପରେ ସେ ଝିଅ ନିଜେ ନିଜେ ପଳେଇ ଆସିଛି। ଆସିଲା ପରେ ମାଲକାନଗିରିରେ ଝିଅ ପହଞ୍ଚିକି ଆଉ ଥରେ ଫୋନ୍ କରିଛି, ମୋ ଦିଅର ଯାଇକି ନେଇଯାଉଛନ୍ତି ପୁଣ୍ଡରିକ ସରକାର। ଆଣିବା ପରେ କାଲି ତାଙ୍କର ମିଟିଂ ବସିଥିଲା, ଫାଷ୍ଟ ମିଟିଂ। ମିଟିଂରେ 8 ନମ୍ବର ଲୋକ ବେଶୀ ଆସିନଥିଲେ, ବେଶୀ 22 ନମ୍ବର ଲୋକ ଆସିଥିଲେ। ଆସିଲେ, ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, କଥାବାର୍ତ୍ତା ବି ହେଇଥିଲା, ବୁଝାମଣା ବି ହେଇଥିଲା। ଆମ ଗାଁର ମାତବାର ରହିଥିଲେ, ତାଙ୍କ ଗାଁର ମାତବାର କେହି ବି ନଥିଲେ, ଆମେ ଦେଖିବାକୁ ପାଇନୁ। ତାପରେ ସେମାନେ କହିଲେ କି ଯାହା ତ ହେଇଛି ହେଇଛି, ତୋତେ ଆମେ ଘରକୁ ଆଉ ନେବୁନୁ, ଆଉ ତୋତେ ଆମେ ଅଭିଶାପ ଦେଇକି ଯାଉଛୁ, ତୁ 3 ମାସ ପରେ ବଞ୍ଚିବୁନୁ ଆଉ, ଏମିତି ଧମକ ଦେଇକି ଯାଇଥିଲେ। ତାପରେ ହଠାତ୍ କିନି ଆଜି ଆସିଛନ୍ତି। ଆଜି ପ୍ରାୟ 9ଟା 9:30 ପାଖାପାଖି ସେମାନେ ଆସିଛନ୍ତି। ମୋର ଏତେ ଖିଆଲ ନାହିଁ ଠିକ୍ସେ, ମୁଁ ଭାତ ଖାଇବାକୁ ବସିଥିଲି। ମୋ ଶାଶୁ ଶୋଇପଡ଼ିଥିଲେ, ଆମ ଘରେ କେହି ବି ନଥିଲେ। ମୋ ଶାଶୁ ଶୋଇପଡ଼ିଥିଲେ, ମୋ ଯା ଭାତ ଖାଉଥିଲେ, ମୁଁ ଏପଟେ ଏକା ଏକା ଖାଉଥିଲି। ହଠାତ୍ କିନି ମାରାମାରି ଶବ୍ଦ ହେଇଛି, କିଏ ଗୋଟେ ମାଲ ମାଲ କହିଛି। ତାପରେ ମୁଁ ଦେଖିଲା ବେଳକୁ ରାସ୍ତା ପଟୁ ଶବ୍ଦ ଶୁଣାଯାଉଛି। ମୁଁ ମୋ ଶାଶୁଙ୍କୁ ଡାକିଲି, ମା ବାହାରିକି ପାଟି କରୁଛନ୍ତି। ମା ଘର ଭିତରୁ ବାହାରକୁ ଆସିଲେ, ସାମ୍ନା ପଟକୁ ଗେଟ୍ ପଟକୁ ଆସିଛନ୍ତି। ତାପରେ ପଛପଟୁ ଶୁଣିଲି ଯେ କାହାକୁ ମାରି ମାରିକା ନେଇଯାଉଛନ୍ତି। ମୁଁ ଡାକିବା ପାଇଁକା ମାଆକୁ ଆସିଥିଲି ରାସ୍ତା ପଟକୁ। ସେଠି ଆସି ଦେଖିକି ମୋ ଯାଆକୁ ଟଣାଓଟରା କରୁଛନ୍ତି, ମୋ ଯାଆକୁ ଜୋର ଜବରଦସ୍ତ ନେଇଯାଉଛନ୍ତି ଗାଡ଼ି ଭିତରେ, ତାଙ୍କୁ ମରାମରି କରୁଛନ୍ତି। ମୁଁ ତାଙ୍କୁ ଛଡ଼େଇବାକୁ ଆସିଲି ଆଜ୍ଞା, ମୋ କୋଳରେ ଗୋଟେ ଛୋଟ ଛୁଆଟେ ଥିଲା। ମୁଁ ତାଙ୍କୁ ଛଡ଼େଇବାକୁ ଆସିଛି, ଓଲଟା ମୋତେ ନେଇଯାଉଛନ୍ତି ଗାଡ଼ି ଭିତରକୁ ଟାଣି ଟାଣିକା। ତାପରେ ମୋ ସାନ ଶାଶୁକୁ ନେଇଯାଇଛନ୍ତି, ପୁଣ୍ଡରିକ ସରକାର ତାଙ୍କ ମା, ତାଙ୍କୁ ନେଇଯାଇଛନ୍ତି। ତାଙ୍କୁ ମାରାମାରି ବି କରିଛନ୍ତି ରଡ଼ରେ, ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ତାଙ୍କ ହାତରେ ତ ବହୁତ ସାରା ଜିନିଷ ଥିଲା ସାର୍। ଆମେ ବହୁତ ଡରି ଯାଇଥିଲୁ। ସେମାନେ ଖଣ୍ଡା ଫଣ୍ଡା ଚାକୁ ଫାକୁ ବି ଧରିଥିଲେ, ଆମେ ଡରି ଯାଇଥିଲୁ। ତାପରେ ମୁଁ ଆଙ୍କୁ ଛଡ଼େଇକି ଆଣୁଛି, ମୋତେ ବି ମାରିଛନ୍ତି, ମୋ ଛୁଆଟାକୁ ବି ମାରିଛନ୍ତି। ଆଉ ବେଶୀ ଖରାପ ଲାଗିଲା, ଆମେମାନେ ଛଡ଼େଇବାକୁ ଯାଇଛୁ, କିନ୍ତୁ ସେମାନେ ପୁଅମାନେ ଆସିକିନା ଆମ ଦେହରେ ହାତ ଦେଇଛନ୍ତି। ସେ କ'ଣ ପାଇଁ ଏମିତି ହାତ ଦେଲେ? ଆମେ ତ ଛଡ଼େଇବାକୁ ଯାଉଛୁ ନା, ଆମେ ତ କହୁଛୁ ନା। ତାପରେ ସେମାନେ କାଲି କହିସାରିଛନ୍ତି ଯେ ଆମେ ଆଉ ଝିଅ ନେବୁନୁ, ଆମ ଝିଅ ଆମ ପାଇଁକା ମରିଗଲା। ସେମାନେ ପୁଣି କ'ଣ ପାଇଁ ଆଜି ଆସିଲେ? ଯଦି ଆସିଲେ ତାହେଲେ ରାତି ଅଧରେ କ'ଣ ପାଇଁ ଆସିଲେ?
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.